ଯିବା ଆସିବାରେ ଲୋକଙ୍କ ପାଇଁ ବାଧା ସୃଷ୍ଟି କରୁଛି ଭାରିଯାନ ଚଳାଚଳ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ନରଣପୁରଠାରୁ ବ୍ରାହ୍ମଣୀପାଳ ଭିଆଇପି ରାସ୍ତାର ଚିତ୍ର। ଖବର ଅନୁଯାୟୀ, 20 ନମ୍ବର ଜାତୀୟ ରାଜପଥର ଆନନ୍ଦପୁର ବେଲବାହାଲି କୁସେଇ ପୋଲର ମରାମତି ପାଇଁ ଉକ୍ତ ରାଜପଥ ଉପରେ ସମସ୍ତ ଗାଡ଼ି ମଟର ଯାନକୁ 4 ଦିନ ପାଇଁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ତେବେ ସରକାରଙ୍କ ରାଜସ୍ୱ ବୃଦ୍ଧି ନା ଟ୍ରକ୍ ମାଲିକଙ୍କୁ ମାଲାମାଲ କରିବା ପାଇଁ କାହା ସ୍ୱାର୍ଥରେ ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ଦୃଷ୍ଟି ଦିଆନଯାଇ ପ୍ରଶାସନ ପକ୍ଷରୁ ନରଣପୁରଠାରୁ ବ୍ରାହ୍ମଣୀପାଳ ରାସ୍ତାରେ ଭାରିଯାନ ଚଳାଚଳକୁ ଅନୁମତି ଦିଆଗଲା, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି।
ମୁଁ ଆଜି ଆସିଲା ବେଳେ ମୁଁ ବ୍ରାହ୍ମଣୀପାଳ ପାଖରୁ ଯେତେବେଳେ ଏସବୁ ଜାମ୍ ହେବାର ଦେଖିଲି, ମୁଁ ତଟସ୍ଥ ହେଇକରି ମୁଁ ବ୍ରାହ୍ମଣୀପାଳର ଆଇଆଇସିଙ୍କ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା କଲି। ସେଇଠୁ ମୁଁ ଜାଣିଲି ଯେ ଏଇ ଷ୍ଟେଟ୍ ହାଇୱେ ଆମର ନରଣପୁରରୁ ଦୈତାରୀ ପର୍ଯ୍ୟନ୍ତ ଯେଉଁଟା ହେଇଛି, ସେଥିରେ 3-4 ଦିନ ପାଇଁ କଲେକ୍ଟର କ'ଣ ପରମିସନ୍ ଦେଇଛନ୍ତି। ପରମିସନ୍ ଦିଅନ୍ତୁ, ବେଲବାହାଡ଼ିର 215ର କାମ ଉପରେ ଡାଇଭର୍ସନ୍ ଯଦି ଦେଉଛନ୍ତି ଦିଅନ୍ତୁ, ମନା ନାହିଁ। କିନ୍ତୁ ଗୋଟେ ନୀତି ନିୟମ ହିସାବରେ ଦେବା କଥା କିମ୍ବା ଦେବା ପୂର୍ବରୁ ଲୋକମାନଙ୍କୁ ସୂଚେଇ ଦେବା କଥା, ଜଣେଇ ଦେବା କଥା ଏବଂ ଗୋଟେ ମିନିମମ୍ ଦିନ ସମୟଟା ହେଲେ ବନ୍ଦ କରିଦିଅନ୍ତେ ଲୋକମାନଙ୍କର ଯାତାୟାତ କରିବାରେ ସୁବିଧା ହେବା ପାଇଁ। ସେ କଥା ମାନେ ତାକୁ ଭ୍ରୂକ୍ଷେପ ନ, ଲୋକମାନଙ୍କର କଥାକୁ ଭ୍ରୂକ୍ଷେପ ନ କରିକିରି ମନ ଇଚ୍ଛା ସିଏ ଦେଇଛନ୍ତି ଏବଂ ଯାହାର ପରିଣାମ ପରାଭବ ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଠିକ୍ ହସ୍ପିଟାଲ ଆସିପାରୁନାହାନ୍ତି। ଏବଂ ଆଜି ଆପଣମାନେ ଦେଖିଥିବେ ତିନି ତିନିଟା ଏଇ ଷ୍ଟେଟ୍ ହାଇୱେ ଉପରେ ତିନି ତିନିଟା ଆକ୍ସିଡେଣ୍ଟ ହେଇସାରିଲାଣି। ଏହା ମାନେ କେଉଁଝର ଜିଲ୍ଲା ପାଇଁ ଗୋଟେ ମାନେ ଦୁର୍ଭାଗ୍ୟପୂର୍ଣ୍ଣର କଥା।
ଏ ଅଞ୍ଚଳର ଗରିବ ଜନସାଧାରଣଙ୍କର ଲାଇଫ୍ ଲାଇନ୍ ହେଉଛି ଏଇ ରାସ୍ତା। ନରଣପୁର ଡୁବୁରି ରାସ୍ତାରେ ଏ ଅଞ୍ଚଳର ଅଧିକାଂଶ ଲୋକ ଯିଏ ଯାତାୟାତ କରୁଛନ୍ତି, ମେଡ଼ିକାଲ କେସ୍ ହେଉ, ପାଠପଢ଼ା ପିଲାଙ୍କ ପାଠପଢ଼ା ହେଉ, ଚାଷ କାର୍ଯ୍ୟ ହେଉ, ସମସ୍ତ କାର୍ଯ୍ୟରେ ଏ ରୋଡ଼ ହେଉଛି ଲାଇଫ୍ ଲାଇନ୍ ଏ ଅଞ୍ଚଳର। ହଜାର ହଜାର ଟ୍ରକ୍ ଜାମ୍ ହେବା ଦ୍ୱାରା ତାଙ୍କ ଯିବା ଆସିବା ସମସ୍ତ ବନ୍ଦ ହେଇଯାଇଛି। ଯିଏ ବି ଯାଉଛି ଦୁର୍ଘଟଣାରେ ଶିକାର ହେଉଛି। ନଜିର ଅଛି, କୁଆଝରଘାଟରେ ଲଗାତାର 5 ଦିନ ଦୁର୍ଘଟଣା ହେଲାଣି, ତଥାପି ତା କ୍ଲିୟରେନ୍ସ ହେଇପାରୁନାହିଁ। ତେଣୁ ସରକାରଙ୍କୁ ଆମେ ଦାବି କରୁଛୁ, ଏ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ତୁରନ୍ତ ଦୂର କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଅବରୋଧ କରିବାକୁ ବାଧ୍ୟ ହେବୁ।
ଭିଆଇପି ରାସ୍ତାର ମାନ୍ୟତା ପାଇଥିବା ଏ ରାସ୍ତାରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଯାନ ବ୍ୟତୀତ ଅନ୍ୟ କୌଣସି ଭାରିଯାନ ଚଳାଚଳକୁ ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଥିଲା। ହେଲେ ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ହଜାର ହଜାର ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ କରୁଛନ୍ତି, ଯାହାଫଳରେ ରାସ୍ତା ଜାମ୍ ହେବା ସହିତ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଭଳି ଆବଶ୍ୟକୀୟ ତଥା ଜରୁରୀକାଳୀନ ଗାଡ଼ିଗୁଡ଼ିକ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏହା ସହିତ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କାହା ସ୍ୱାର୍ଥରେ ଭିଆଇପି ରାସ୍ତାରେ ଭାରିଯାନ ଚଳାଚଳକୁ ଅନୁମତି ଦିଆଗଲା, ତାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ଏଥିପ୍ରତି ପଦକ୍ଷେପ ନିଆଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।